ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସିପିଆଇଏମ ପକ୍ଷରୁ ଚିତ୍ରକୋଣ୍ଡାରେ ବିରାଟ ସମାବେଶ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ସିପିଆଇଏମ ପକ୍ଷରୁ 10 ଦଫା ଦାବି ନେଇ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ସମ୍ପାଦକ ସିପିଆଇଏମ ଆଳିକିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ଚିତ୍ରକୋଣ୍ଡାଠାରେ ବିରାଟ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ ଜନାର୍ଦ୍ଦନ ପତି, ବରିଷ୍ଠ ସିପିଆଇଏମ ନେତା ବ୍ରଜ ମାଝୀ, ମାଲକାନଗିରି ଜିଲ୍ଲା ସମ୍ପାଦକ ଭୂପେଶ କର୍ମକାର, କୃଷ୍ଣ ପାଣ୍ଡି, ବଳରାମ ଗଲାରୀ, ରଘୁନାଥ ହନ୍ତାଳ, ଲକ୍ଷ୍ମୀ ହନ୍ତାଳ ପ୍ରମୁଖ ଉପସ୍ଥିତ ଥିଲେ। ସିପିଆଇଏମ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ସରକାର ଲାଗୁ କରିଥିବା ତିନୋଟି କୃଷି ଆଇନକୁ ବାତିଲ କରିବା, ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରି ଦର କମାଇବା, ଆଦିବାସୀ ଓ ପାରମ୍ପରିକ ଜଙ୍ଗଲ ଅଧିବାସୀଙ୍କୁ ଜଙ୍ଗଲ ଆଇନ 2006 ଅନୁଯାୟୀ 10 ଏକର ଜମି ପଟ୍ଟା ଦେବା, ସମସ୍ତ ବାସହୀନଙ୍କୁ ବାସଗୃହ ପ୍ରଦାନ କରିବା, ସ୍ୱାଭିମାନ ଅଞ୍ଚଳର ସମସ୍ତ ପଞ୍ଚାୟତରେ ସରକାରୀ ହାଇସ୍କୁଲ ଏବଂ ହସ୍ପିଟାଲ ନିର୍ମାଣ କରିବା, ଚିତ୍ରକୋଣ୍ଡା ଅଞ୍ଚଳର ବଳକା ପ୍ରୋଜେକ୍ଟ ଜମି ଭୂମିହୀନଙ୍କୁ ବଣ୍ଟନ କରିବା ଏବଂ ଦଖଲ ଭିତ୍ତିରେ ପଟ୍ଟା ପ୍ରଦାନ କରିବା, ସ୍ୱାଭିମାନ ଅଞ୍ଚଳରେ ମତ୍ସ୍ୟ ଚାଷ, ଲାଭଦାୟକ ଫଳ ଚାଷ ବ୍ୟବସ୍ଥା କରିବା, ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା, ପ୍ରତି ଗ୍ରାମକୁ ବିଜୁଳି ଏବଂ ଟେଲିଫୋନ୍ ବ୍ୟବସ୍ଥା ଯୋଗାଇବା, ଚିତ୍ରକୋଣ୍ଡାରେ ସରକାରୀ ଆଇଟିଆଇ ନିର୍ମାଣ କରିବା, ଆଦିବାସୀମାନଙ୍କ ବିଶ୍ୱାସକୁ ନେଇ ସମଗ୍ର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବା ଇତ୍ୟାଦି। ହଜାର ହଜାର ସିପିଆଇ କର୍ମୀ ଚିତ୍ରକୋଣ୍ଡା ଆମ୍ବେଦକର ଛକଠାରୁ ଏକ ବିଶାଳ ରାଲିରେ ବାହାରି ଚିତ୍ରକୋଣ୍ଡା ବଜାର ଦେଇ ହାଟପଦାଠାରେ ପହଞ୍ଚିଥିଲେ। ସେଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା।
ଚାଷୀମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ତା'ର ପଟ୍ଟା ଦିଆଯାଉ, ବାସହୀନ ବାସଗୃହ ନିର୍ମାଣ ସକାଶେ ଏବଂ ଚାଷ ଜମି ସକାଶେ। ଏ ଦାବି ଆମେ ଉପସ୍ଥାପନ କରି ଏଇଟା ସମାବେଶ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଅଧିକ ଦୃଢ଼ୀଭୂତ କରାଯିବ।
ଏବଂ ଆପଣଙ୍କର ଶ୍ରମ ଆଇନ ଆଣିଛନ୍ତି, ଶ୍ରମ କୋଡ୍ କରିଛନ୍ତି, ତାକୁ ବାତିଲ ହେବା ଦରକାର। ବିଶେଷ କରି ଆମର ଚିତ୍ରକୋଣ୍ଡା ଅଞ୍ଚଳରେ ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି, ଯେଉଁ ଜମି ସରକାରଙ୍କର ନେଇଥିଲେ, ସରକାର ବଳକା ଅଛି, ସେ ଜମିକୁ ତୁରନ୍ତ ଲୋକଙ୍କ ଭିତରେ ବାଣ୍ଟିକିରି।
ଚିତ୍ରକୋଣ୍ଡା ମାଲକାନଗିରିରୁ ଭୋଳାନାଥ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।